କହନ୍ତି ନାରଦ ତପବନ୍ତ ତପବନ୍ତ, ଶୁଣ ଦକ୍ଷ ରାଜସୁତ ହେ। ନିପତରୁ ଅଗ୍ରେ ଭଗବାନ ଭଗବାନ ବସି କଲେ ବେଣୁ ସ୍ୱର୍ଣ୍ଣ ହେ। ବିଷ ଜଳ କରିବେ ଅମୃତ, ହେ ଅମୃତ, ମନେ ବିଚାରି ଅଚ୍ୟୁତ ହେ। ହ୍ରଦରୁ ନଉଡ଼ନ୍ତି ପକ୍ଷୀ, ଆହେ ପକ୍ଷୀ, ଏହା କୃଷ୍ଣ ନେତ୍ରେ ଦେଖି ହେ। ସଖାଙ୍କୁ ଡାକି ବଜାଇ ବେଣୁ, ଆହେ ବେଣୁ, କାଳୀକୁ ଦଳିବେ କାହ୍ନୁ ହେ।
ଆସ ଭାଇ ମଧୁମଙ୍ଗଳ, ଏ ମଙ୍ଗଳ ଦାମ ସୁଦାମ ସୁବଳ କେ।
କୃଷ୍ଣ ବାଣୀ ଶୁଣିଣ କୁମାରେ, ହେ କୁମାରେ, ମିଳିଲେ କଦମ୍ବ ମୂଳେ। ବୀଣା ବେଣୁ ବାଇ ସିଂହାତୁରୀ ସିଂହାତୁରୀ, ଶିଶୁଗଣ ନୃତ୍ୟ କରି ହେ। ସଖାମାନଙ୍କୁ ଶ୍ରୀକୃଷ୍ଣ ଚାହିଁ, ଆହେ ଚାହିଁ, ହ୍ରଦକୁ ପଡ଼ିଲେ ଡେଇଁ ହେ। ବଳାନ୍ତେ କବାର ହରିବ। ଜଳେ ନିଘାତ ଶବଦ ଶୁଣି, ଶବ୍ଦ ଶୁଣି, ଫଣା ଉତାରିଲେ ଫଣି ହେ। ପଦ୍ମ ପରେ ଦେଖି କୃଷ୍ଣ ରୂପ ଧାଇଁଲେ ସର୍ବ ସର୍ପ ହେ। କୃଷ୍ଣ ଅଙ୍ଗ କରିବେ ବନ୍ଧନ, ଗର୍ଜନ କରି ଦଂଶନ ହେ। ଯେଉଁ କୃଷ୍ଣ ଦେହ ବଜ୍ର ସର୍ପଙ୍କୁ କଲେ ପ୍ରହାର ହେ। କେତେ ବିସର୍ଜିଲେ ଜୀବନ, କେତେ ଜଳେ ହେଲେ ମଗ୍ନ ହେ। କେଉଁ ସର୍ପ କାଳିଆକେ ଯାଇ ପରମାନନ୍ଦ କହଇ ହେ।
ଶୁଣ ହେ ସର୍ପରାଜନ ଆମ୍ଭନେ ବେଦନ। ବହୁ ବେଦ ପାତ ଘଟିଲା ହ୍ରଦ ମଧ୍ୟପଣ। ଶ୍ୟାମ ସୁନ୍ଦର ସ୍ୱରୂପ ମନ ଆଶା। କେଶର କମଳ ତଳେ ହ୍ରଦ ମଧ୍ୟେ ପଶେ। ପଦ୍ମବନା ଛେଣ୍ଡାୟଣ କଲା ରଖାର।
ଛେଣ୍ଡାଇଲା ନନ୍ଦର ତନୁଜ। କେତେ ସର୍ପ ମାରେ ପଠା ଏଲା ଯମପୁର। ଶୁଣି କାଳେ କ୍ରୋଧେ ବିଷ କର ଏ ଉଦ୍ଗାର। ସର୍ପକୁ କହେ ତୁମ୍ଭେ ଚଳ ବେଗ ହୋଏ। ତାହାକୁ ସେବା ପର